ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ରହିଛି ଆମର ସ୍ପେଶାଲ ଆଳୁ ଭଜା। ଆଳୁ ଭଜା ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। ତ ଆଜିର ରେସିପି କ'ଣ ୟୁନିକ୍ ରହିଛି, ଚାଲନ୍ତୁ ଆଜିର ରେସିପି ଦେଖିବା। ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ତ ମୁଁ ଦୁଇଟି ବଡ଼ ବଡ଼ ଆଳୁକୁ ତାର ଚୋପା ଛଡ଼େଇ ନେଇଛି ପ୍ରଥମେ। ଏବେ ତାକୁ ଦେଖନ୍ତୁ, ପତଳା ପତଳା କାଟି ନେଉଛି। ପତଳା ପତଳା ପ୍ରଥମେ ଏମିତି ସର୍କଲ ଆକାରରେ କାଟି ନେଉଛି। ତାପରେ ଏଗୁଡ଼ାକୁ ଆମେ ଲମ୍ବା ଲମ୍ବା କାଟିବା, ପୁରା ଫିଙ୍ଗର୍ସ ଭଳିଆ ଯେମିତି ଲମ୍ବା ପତଳା ପତଳା ହେବ, ସେମିତି ୟାର ସାଇଜ୍ଟି ଆଜି କାଟିବା। ସବୁଗୁଡ଼ିକ ଦେଖିପାରୁଥିବେ କେତେ ସମାନ ଆକାରର ହେଇଛି। ତ ଏଗୁଡ଼ିକୁ ମୁଁ ଏବେ ଗୋଟିଏ ବାଉଲରେ ପାଣି ରଖିକି ସେଇଥିରେ ଭଲ ଭାବରେ ଧୋଇ ନେଉଛି। ତାହେଲେ ଆମର ଆଳୁରେ ଯେଉଁ ଷ୍ଟାର୍ଚ ଥାଏ ନା, ସେଇଟା ବାହାରିଯିବ। ଏବେ ଗୋଟେ କଢ଼େଇ ଗରମ କରି ସେଥିରେ ତେଲ ଦେଇଦେଉଛି 3 ସ୍ପୁନ୍। ଏଥିରେ ଦେଉଛି ଗୋଟେ ସ୍ପୁନ୍ ଜିରା ଏବଂ ଗୋଟେ ସ୍ପୁନ୍ ଦେଉଛି ଏଥିରେ ମୁଁ ସୋରିଷ, ଅଳ୍ପ ଟିକେ ଦେଉଛି ହେଙ୍ଗୁ। ଏବେ କାଟି ରଖିଥିବା ଆଳୁକୁ ଏଥିରେ ମୁଁ ପକାଇ ନେଉଛି। ଏବେ ଆଳୁ ମସଲା ସହିତ ଏବେ ହଳଦୀ ଟିକେ ଦେଇଦେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଏବଂ ଭଲ ଭାବରେ ଗୋଳେଇ ନେଉଛି ତାକୁ। ଆଳୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ, ଯେହେତୁ ଆମେ ପତଳା ପତଳା ଲମ୍ବା ଆକାରରେ କାଟିଛୁ। ତ ଏଇଟା ଖାଲି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା ଏବଂ ଗୋଟେ ମିନିଟ୍ ପରେ ଯେଉଁ ବାହାର କରିବା, ଆଉ ବିଲକୁଲ ବି ଘୋଡ଼େଇବା ନାହିଁ। ଆପେ ଆପେ ଆଳୁ ଆମର ସିଝିଯିବ ସେ କଢ଼ାରେ ହିଁ। ଏବଂ ପାଣି ବିଲକୁଲ ଦେବେ ନାହିଁ ଏ ଭଜାରେ, ମନେ ରଖିଥିବେ, ବିଲକୁଲ ବି ପାଣିର ବ୍ୟବହାର କରିବେ ନାହିଁ। ପାଣି ଯଦି ଦେବେ, ଏତେ ପତଳା ଆଳୁ ସେ ତଳେ ଲାଗିଯିବ। ଏବେ କିଛି ସ୍ପେଶାଲ ମସଲା ଦେବା। ଏଥିରେ ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଦେଉଛି ମୁଁ ଧନିଆ ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଚିଲି ଫ୍ଲେକ୍ସ, ଟିକେ ଲଙ୍କା କଟା ଏବଂ ଅଧା ସ୍ପୁନ୍ରୁ କମ୍ ଖାଲି ଟିକେ ଚିଲି ପାଉଡ଼ର ଦେଉଛି ଏଥିରେ। ଏବେ ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ଆମଚୁର ପାଉଡ଼ର। ଦେଇପାରିବେ, ଯଦି ଆମଚୁର ପାଉଡ଼ର ନାହିଁ ତାହେଲେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଏବେ ଗୋଟେ ସ୍ପୁନ୍ ମୁଁ ଏଥିରେ ଦେଇଦେଲି ଆମର ପୋସ୍ତ ଦାନା। ପୋସ୍ତ ଦାନାଟା ଦେବେ, ଦେଖିବେ ଆଳୁ ଭଜା ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ସୁନ୍ଦର। ତ ଆଜିର ଏଇ ଆଳୁ ଭଜା ରେସିପିଟି ଆପଣ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଏଇଟା ଖାଇବା ପାଇଁ। ଦେଖିପାରୁଥିବେ, ଆଳୁ ଆମର ଗୋଟେ ବି ଭାଙ୍ଗି ନାହିଁ, କେତେ ସୁନ୍ଦର ଭାବରେ ସବୁ ରହିଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଯଦି ନୂଆ ହେଇଥାନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। କେତେ ସୁନ୍ଦର ଭାବରେ ହେଇଛି ଆଳୁ ଭଜାଟି ଦେଖନ୍ତୁ। ବହୁତ ହି ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି ଏବଂ ଖାଇବା ପାଇଁ ମଜାଦାର ରେସିପି। ତାହେଲେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ଅନ୍ୟ ଏକ ଭିଡ଼ିଓରେ। ବାଏ।